ପିଲାମାନେ, ମୁଁ ଯେତେବେଳେ 10th class complete କରିକି +2 ସାଇନ୍ସରେ ଜଏନ୍ ହେଇଥିଲି, ମୋତେ ଗୋଟେ ବହୁତ ବଡ଼ ସମସ୍ୟା ଆସିଥିଲା। 10th କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ଗୋଟିଏ ପବ୍ଲିକେସନର ବହି ଥିଲା, ଗୋଟିଏ ହିଁ ପ୍ରକାର ବହି ଥିଲା। ତାକୁ ଆମେ ଫଲୋ କରୁଥିଲେ ଏବଂ ଭଲ ବହୁତ ବଢ଼ିଆ ମାର୍କ ନେଇକି ଆସୁଥିଲେ, ଏକ୍ଜାମରେ ଲେଖି ଦେଉଥିଲେ। କିନ୍ତୁ ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟରରେ ଜଏନ୍ ହେଲି, ସେତେବେଳେ ହେଇଗଲି ମୁଁ ପୁରାପୁରି କନଫ୍ୟୁଜ୍, ଯେଉଁଟାକି ଏବେ ତମମାନଙ୍କର ବି ଅବସ୍ଥା ଅଛି। କ'ଣ ହେଇଥିଲା ନା, ମୁଁ ଯେତେବେଳେ 11th କ୍ଲାସ୍କୁ ଗଲି, ମୁଁ ଫାର୍ଷ୍ଟରେ ଆମ ସାର୍ଙ୍କୁ ପଚାରିଲି, "ସାର୍, କେଉଁ ବୁକ୍ ମୁଁ ଫଲୋ କରିବି?" କଲେଜ ଯେଉଁ ପଢ଼ୁଥିଲି, ମୋ କଲେଜର ସାର୍ କହିଲେ, "ଅମୁକା ପବ୍ଲିକେସନର ବୁକ୍ଟା ନେଇ ଆସେ।" ମୁଁ ସେଇ ବୁକ୍ ନେଇକି ଆସିଗଲି। ତାପରେ ଯେତେବେଳେ କୋଚିଂକୁ ଗଲି, କୋଚିଂର ସାର୍ କହିଲେ, "ସେ ବୁକ୍ କିଛି ଭଲ ନାହିଁ, ତମେ ଏଇ ବୁକ୍ ନିଅ।" ତ ମୁଁ ସେ ବୁକ୍ ବି କିଣିକି ଆଣିଦେଲି। ତାପରେ ଯେତେବେଳେ ମୁଁ ଅନଲାଇନରେ ଦେଖିବାକୁ ଚେଷ୍ଟା କଲି, ଆମ ଟାଇମରେ ଅନଲାଇନ ତ ଏତେ କିଛି ନଥିଲା, ବଟ୍ ଫିର୍ ବି ଗୁଗଲ ସର୍ଚ୍ଚ ହେଉଥିଲା ସେତେବେଳେ, 2G ନେଟ୍ରେ ଗୁଗଲ ସର୍ଚ୍ଚ ହେଉଥିଲା। ତ ଗୁଗଲ ସର୍ଚ୍ଚ କରିକି ବହୁତ ସାରା ଦେଖିଲା ପରେ କହିଲେ ଯେ ଯଦି ତମେ ଏଣ୍ଟ୍ରାନ୍ସ ବଗେରା ପ୍ରିପାରେସନ୍ ହେବାକୁ ଚାହୁଁଛ, ତାହେଲେ NCERT ପଢ଼। ତ ମୁଁ କ'ଣ କଲି, NCERT ବହି ମଧ୍ୟ ଧରି ପଳେଇ ଆସିଲି। ତ ଏଇଭଳି ଭାବରେ ଗୋଟେ ଗୋଟେ ସବଜେକ୍ଟର ତିନି ଚାରିଟା ଲେଖାଏଁ ପବ୍ଲିକେସନର ବହି ମୋ ପାଖରେ ହେଇଯାଇଥିଲା। ଆଉ 11th class ସରୁ ସରୁ କ'ଣ ହେଇଥିଲା ଜାଣିଛ? ମୁଁ କୌଣସି ଗୋଟେ ବି ବହିକୁ କମ୍ପ୍ଲିଟ୍ ପଢ଼ିନଥିଲି। ମୋର 11th class ଏତେ ଭଲ ହେଇନଥିଲା, ବହୁତ ହିଁ ଖରାପ ପରଫର୍ମାନ୍ସ ହେଇଥିଲା ଏବଂ ଯେତିକି ବହି ଗୁଡ଼ାକ ଥିଲା ନା, ସେ ସବୁ ରଦ୍ଦିରେ କିଲୋର ଭାବରେ ବିକ୍ରି ହେଇଥିଲା। ଠିକ ଅଛି? ତମମାନଙ୍କର ବି ଏଇ ଅବସ୍ଥା ନ ହଉ, ସେଥିପାଇଁ ଆଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଯାଇଛି +2 ସାଇନ୍ସ ପାଇଁ କୋଉ ବୁକ୍ ବେଷ୍ଟ। ମୁଁ ଯେତେବେଳେ ଆମର 11th କ୍ଲାସରେ ସମସ୍ୟାରେ ପଡ଼ିଥିଲି ନା, ତ ଗୋଟେ ମୋର ସିନିୟର ଭାଇ ଥିଲେ, ତାଙ୍କୁ ମୁଁ ବହୁତ ମାନେ। ସେ ମାନେ ବହୁତ ଭଲ ରେଜଲ୍ଟ ବି କରନ୍ତି, ମାନେ ଜେଇ ବଗେରା ବି କ୍ଲିୟର କରିଥିଲେ, କିନ୍ତୁ ସେ ଜଏନ୍ କରିନଥିଲେ, ସେଇଟା ଅଲଗା କଥା। ବଟ୍ ସେ ମୋତେ ଗାଇଡ୍ କରିଥିଲେ। ସେ କହିଥିଲେ ଯେ ତୁ ଏଇ ଗୋଟେ ଗୋଟେ ପବ୍ଲିକେସନ ନେଇକି ପଢ଼େ ଆଉ ତୁ ଭଲ ରେଜଲ୍ଟ କରିପାରିବୁ। ଚାରି ପାଞ୍ଚଟା ପବ୍ଲିକେସନ ଧରିକି ଖାଲି ଲୋକ ଦେଖାଣିବା ପାଇଁ ମୋ ପାଖରେ ଏତେ ବହି ଅଛି ବୋଲି କହିଲେ କିଛି ଲାଭ ନାହିଁ। ଗୋଟେ ଗୋଟେ ବେଷ୍ଟ ପବ୍ଲିକେସନ ସେ ସଜେଷ୍ଟ କରିଥିଲେ ଆଉ ସେତିକି ପବ୍ଲିକେସନର ବହିକୁ ମୁଁ ପଢ଼ିକି ମୋର +2 ସେକେଣ୍ଡ ଇୟରରେ ବହୁତ ଭଲ ରେଜଲ୍ଟ କରିଥିଲି। ଆଉ ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ଟିଚିଂ ଜର୍ଣ୍ଣି ବି ଷ୍ଟାର୍ଟ କଲି, ମୁଁ ସେଇ ବୁକ୍ ଗୁଡ଼ାକୁ ହିଁ ରିଫର କରେ ଆଉ ସେଇ ବୁକ୍ ଗୁଡ଼ାକରୁ ହିଁ ପଢ଼ାଏ ଏବଂ ପିଲାଙ୍କୁ ମଧ୍ୟ ରେକମେଣ୍ଡ କରେ, କାହିଁକିନା ଆଜି ଯାଏଁ ମଧ୍ୟ ସେ ବୁକ୍ ଗୁଡ଼ାକ ହେଉଛନ୍ତି ବେଷ୍ଟ ବୁକ୍। ତ କୋଉ ବୁକ୍ ଗୁଡ଼ାକ ମୁଁ କଥା କହୁଛି, ସେଇଟା ତମମାନଙ୍କୁ ଗୋଟି ଗୋଟି କରି ଆଜିର ଭିଡ଼ିଓରେ ମୁଁ କହିବି। ତ ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, ଠିକ ଅଛି? ତ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ବହୁତ ବହୁତ ଜରୁରୀ ସୂଚନା ଅଛି ସମସ୍ତଙ୍କ ପାଇଁ। ସମର କୋର୍ସ ଆଉ 11th କ୍ଲାସର ପିଲାମାନଙ୍କ ପାଇଁ, ମାନେ ଯେଉଁମାନେ ଏବେ 10thର ଏକ୍ଜାମ ଦେଇଛନ୍ତି, ସେଇମାନଙ୍କ ପାଇଁ ଆସିଯାଇଛି ମୋ କ୍ଲାସରୁମ୍ର ଆମର ଆପ୍ରେ, ଯେଉଁଥିରେ ତମେ ମାତ୍ର 999 ଟଙ୍କା ଦେଇକି ପୁରା 3 ମାସ ଯାକ ସମର କୋର୍ସ କରିପାରିବ, ଯେଉଁଥିରେ physics, chemistry, math, biology, IT, English, Odia ଭଳି ସବୁ ସବଜେକ୍ଟର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ସହିତ 11th କ୍ଲାସକୁ, 10thରୁ 11thକୁ ଗୋଟେ ବ୍ରିଜ୍ ତମମାନଙ୍କୁ କ୍ରିଏଟ୍ କରିକି ଆମେ ଦେଇଦେବୁ। ଓଡ଼ିଶାର ଟପ୍ ଟପ୍ ଟିଚର୍ସ ମାନଙ୍କୁ ନେଇକି ଏଇ ସମର କୋର୍ସ ଆମେ ଡିଜାଇନ କରିଛୁ, ଯେଉଁଥିରେ ପ୍ରତ୍ୟେକ ଦିନ ତମମାନଙ୍କର ଲାଇଭ୍ କ୍ଲାସ୍ ହେଉଛି, ରେକର୍ଡିଂ ବି ଆଭେଲେବଲ୍ ରହୁଛି, PDF notes ବି ପ୍ରୋଭାଇଡ କରାଯାଉଛି, ଓଡ଼ିଶାର ବେଷ୍ଟ ଟିଚର୍ସ ମାନେ ପଢ଼ାଉଛନ୍ତି ଏବଂ ତା ସହିତ ତମମାନଙ୍କୁ ଏଥିରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ମଧ୍ୟ ମିଳୁଛି। ଯଦି ତମମାନେ ଏବେ 10th class exam ଦେଇଛ, 11th କ୍ଲାସ୍କୁ ଯାଉଛ, ତାହେଲେ ଡେଫିନେଟଲି ତମମାନେ ଏଇ ସମର କୋର୍ସକୁ ଆମର କନସିଡର କରିପାରିବ ମୋ କ୍ଲାସରୁମ୍ର ୟୁଟ୍ୟୁବ ଚ୍ୟାନେଲ, ସରି, ମୋ କ୍ଲାସରୁମ୍ର ଆପ୍ରେ। ଓକେ, ଅଗେନ୍ ଯେଉଁମାନେ ଏବେ 11th complete କଲ, +2 ସାଇନ୍ସରେ 12thକୁ ଯିବ, +2 ସେକେଣ୍ଡ ଇୟରକୁ ଯିବ, ତମମାନଙ୍କ ପାଇଁ ଆସିଯାଇଛି ଓଡ଼ିଶାର ସବୁଠାରୁ ବେଷ୍ଟ କୋର୍ସ, ସବୁଠାରୁ ବେଷ୍ଟ ବ୍ୟାଚ୍, ସୁଦର୍ଶନ ବ୍ୟାଚ୍, ଯେଉଁଥିରେ କି ତମମାନଙ୍କୁ ଅଗେନ୍ ଓଡ଼ିଶାର ଟପ୍ ନଚ୍ ଟିଚର୍ସ ମାନେ, ଆଇଆଇଟିଏନ୍ସ ମାନେ, ଏନ୍ଆଇଟିଏନ୍ସ ମାନେ ତମମାନଙ୍କୁ ପଢ଼େଇବେ। ତା ସହିତ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ରହିବ, ଡେଡିକେଟେଡ୍ ମେଣ୍ଟର ତମମାନଙ୍କୁ ମିଳିବେ ସୁଦର୍ଶନ ବ୍ୟାଚ୍ରେ, ଯେଉଁମାନେ କି ତମମାନଙ୍କର ଟିକନିକ ସବୁ ସୁବିଧା ଅସୁବିଧାକୁ ବୁଝିବେ। ତା ସହିତ ୱିକଲି ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ପ୍ରତ୍ୟେକ ସପ୍ତାହରେ ଆମେ ଯାହା ପଢୁଛେ, ରବିବାର ଦିନ ତାର ଟେଷ୍ଟ ମଧ୍ୟ ହେଉଛି, ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ କରାଯାଉଛି। ତ ଯଦି ତମେ ଏଇ ବର୍ଷ ସେକେଣ୍ଡ ଇୟରକୁ ଜଏନ୍ ଯିବା ଯାଉଛ, ତାହେଲେ ଡେଫିନେଟଲି ସୁଦର୍ଶନ ବ୍ୟାଚ୍କୁ ତମେ କନସିଡର କରିପାରିବ। ଦୁଇଟା ଯାକ ବ୍ୟାଚ୍, ତମମାନଙ୍କର ସମର କୋର୍ସ ହଉ କିମ୍ବା ସୁଦର୍ଶନ ବ୍ୟାଚ୍ ହଉ, ଯଦି ତମେ ଜଏନ୍ ହେବାକୁ ଚାହୁଁଛ, ଏଇ ଯୋଉ ଆମର ଅଫିସିଆଲ ନମ୍ବର ଅଛି 7077063397, ଏଥିରେ ତମେ କଣ୍ଟାକ୍ଟ କରିପାରିବ।
ସୁଦର୍ଶନ ବ୍ୟାଚ୍ ହେଉଛି ଆମର ମେଟସାଇ ଓଡ଼ିଆ ଆପ୍ରେ ଏବଂ ସମର କୋର୍ସ ହେଉଛି ମୋ କ୍ଲାସରୁମ୍ ଆପ୍ରେ। ଯଦି ତୁମେ ଏବେ ଯାଇ ଜଏନ୍ କରିନ, ଡେଫିନେଟଲି ତମେ ଆମର କୋର୍ସକୁ କନସିଡର କରିପାରିବ ଆଉ ସେଥିରେ ଜଏନ୍ ହେଇପାରିବ। ବହୁତ ସାରା ପିଲା, ହଜାର ହଜାର ପିଲା ଜଏନ୍ କରିକି ଏଇ କୋର୍ସ ଗୁଡ଼ାକର ଲାଭ ଉଠାଉଛନ୍ତି। ତମେ ବି ନିଶ୍ଚିତ ଭାବରେ ଉଠେଇ ପାରିବ। ଠିକ ଅଛି, ତ ଚାଲ ଆରମ୍ଭ କରିଦେବା ଆମର ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ନା ବେଷ୍ଟ ବୁକ୍ କ'ଣ, ଫିଜିକ୍ସର ବେଷ୍ଟ ବୁକ୍ କ'ଣ, କେମିଷ୍ଟ୍ରିର, ମ୍ୟାଥର, ବାୟୋର। ଏସବୁ ଡାଉଟ୍ ଯେଉଁ ତମମାନଙ୍କର ମନରେ ଆସୁଛି, 11th class ପିଲା ହୁଅନ୍ତୁ ବା 12th class ପିଲା ହୁଅନ୍ତୁ, ବହୁତ କ୍ଲାସର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ବୁକ୍ ଗୁଡ଼ାକ ରହିବ। ତମେ ଫାର୍ଷ୍ଟ ଇୟର ହଉ କି ସେକେଣ୍ଡ ଇୟର ହଉ, ତମେ ଏଥିରେ ଏଇ ଭିଡ଼ିଓରୁ ଦେଖିକି ଏଇ ବୁକ୍ ଗୁଡ଼ାକୁ ଫଲୋ କରିପାରିବ। ଠିକ ଅଛି, ତ without wasting any further time, ଚାଲ ଆମେ ଯିବା ଆମର ଫର୍ଷ୍ଟ ସବଜେକ୍ଟକୁ। ଫର୍ଷ୍ଟ ସବଜେକ୍ଟ ମୁଁ ନେଉଛି ପିଲାମାନେ ଇଂଲିଶ ଆଉ ଏମ୍ଆଇଏଲ୍। ଇଂଲିଶ କମ୍ପଲସରି ଅଛି ଆଉ ଏମ୍ଆଇଏଲ୍ରେ ତମେମାନେ ଗୋଟେ ଯେକୌଣସି ସବଜେକ୍ଟ ଚୁଜ୍ କରିଥିବ। ମ୍ୟାକ୍ସିମମ୍ ଓଡ଼ିଆ କରନ୍ତି ଆଉ କିଛି ପିଲା ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ବଙ୍ଗାଳୀ ଯାହା ବି ଫଲୋ କରନ୍ତି। ତ ଏଇ ଯୋଉ ବୁକ୍ ଅଛି, ଏଇ ଯୋଉ ସବଜେକ୍ଟ ଅଛି, ଇଂଲିଶ ଆଉ ଏମ୍ଆଇଏଲ୍ ସବଜେକ୍ଟ ପାଇଁ ଆଖି ବୁଜିକି କିଛି ନୁହେଁ, ଆମର ବୋର୍ଡ ତରଫରୁ ହିଁ ଆସୁଥିବା ବ୍ୟୁରୋ ବୁକ୍। ବ୍ୟୁରୋ ଜାଣିଛ ସମସ୍ତେ? ବ୍ୟୁରୋ ବୁକ୍କୁ ଫଲୋ କରିବ। ଇଂଲିଶ ପାଇଁ ଚାରିଟା ବୁକ୍ ଆସେ। Invitation to English 1, Invitation to English 2, Invitation to English 3 ଆଉ ଇନଭିଟେସନ ଟୁ ଇଂଲିଶ 4। ଚାରିଟା ବୁକ୍ 11th class ପାଇଁ ବି ଆଉ 12th class ପାଇଁ ବି। ମାନେ ଯଦି ତମେ ୱାନ୍ସ ଚାରିଟା କିଣିଦେଲ, ତାହିଁରେ ଏକା 11th ବି ହେଇଯିବ, 12th ବି ହେଇଯିବ, ମିଶିକି ଥିବ ସେଥିରେ। ଠିକ ସେଇଭଳିଆ ଏମ୍ଆଇଏଲ୍ ପାଇଁ ବି ତମମାନଙ୍କର ବ୍ୟାକରଣ ବହି ଅଲଗା ଥାଉଛି ଆଉ ତମମାନଙ୍କର ଯୋଉ ନର୍ମାଲ ପ୍ରୋଜ, ପୋଏଟ୍ରି, ଷ୍ଟୋରି ବାଲା ବୁକ୍ ଅଲଗା ରହୁଛି। ତ ଏମ୍ଆଇଏଲ୍ ର ବୁକ୍ ବି ବ୍ୟୁରୋର ହିଁ ଫଲୋ କରିବ, ଆଉ କୌଣସି ଜାଗାକୁ ଯିବାର ଆବଶ୍ୟକତା ତମମାନଙ୍କୁ ନାହିଁ। କ୍ଲିୟର ହେଇଗଲା? ଏମ୍ଆଇଏଲ୍ ଆଉ ଇଂଲିଶ ସବଜେକ୍ଟ ପାଇଁ ବ୍ୟୁରୋ ବୁକ୍କୁ ଫଲୋ କରିବ। ଓକେ, ନେକ୍ସଟ ଯିବା ଆମେ ଫିଜିକ୍ସ ସବଜେକ୍ଟ। ଫିଜିକ୍ସରେ କୋଉ ଅଥରଙ୍କ ବୁକ୍, କୋଉ ପବ୍ଲିକେସନର ବୁକ୍ ଫଲୋ କରିବ, ସମସ୍ତଙ୍କର ଡାଉଟ୍ ରହେ। ବହୁତ ସାରା ଅପସନ୍ସ ଅଛି, ବହୁତ ସାରା ଅପସନ୍ସ ଅଛି। ଏନସିଆରଟି ଅଛି, କଲ୍ୟାଣୀ ପବ୍ଲିଶର୍ସ ଅଛି, ଭିକେ ପବ୍ଲିକେସନ୍ସ ଅଛି, ତମମାନଙ୍କର ବହୁତ ସାରା ଅଛି, ରାଇଟ୍? କନସେପ୍ଟ ଅଫ ଫିଜିକ୍ସ ଅଛି ଏଚ ସି ବର୍ମାର। ତ କୋଉ ବୁକ୍ କିଣିବୁ ସାର୍, କୋଉ ବୁକ୍ରୁ ଆମେ ଫଲୋ କରିବୁ? ଦେଖ ପିଲାମାନେ, ବେଶୀ କନଫ୍ୟୁଜନ ହବାର ନାହିଁ। ମୁଁ ତମମାନଙ୍କୁ ୱାନ୍ ସିଙ୍ଗଲ ବେଷ୍ଟ ଅପସନ ତମମାନଙ୍କୁ ଦେବି, ଠିକ ଅଛି? ଆଉ ଏଇ ଅପସନକୁ ଫଲୋ କରିବ, ଏଇ ବୁକ୍କୁ କିଣିକି ଆସିବ ସମସ୍ତେ। ତ ତାର ନାଁ ହଉଛି, ବୁକ୍ର ନାଁ ହଉଛି ସିମ୍ପ୍ଲିଫାଇଡ ଫିଜିକ୍ସ। ବୁକ୍ର ନାଁ ସିମ୍ପ୍ଲିଫାଇଡ ଫିଜିକ୍ସ। ଓକେ, ଅଥର ହଉଛନ୍ତି ଏସ୍ ଏଲ୍ ଅରୋରା। ଏଇ ବୁକ୍କୁ ଫଲୋ କରିବ। କିନ୍ତୁ ଏଠି ଗୋଟେ ଡିସକ୍ଲେମର ଅଛି। ଏସ୍ ଏଲ୍ ଅରୋରା ବହି ନା 11th କ୍ଲାସର ଦିଟା ବହି ଆସେ, 12thର ଦିଟା, ଟିକେ ବଡ଼ ଥାଏ। ସେଇଟା ଦେଖିକି ପିଲାମାନେ ଛାନିଆ ହେଇଯାଆନ୍ତି। କିଛି ଛାନିଆ ହବାର ନାହିଁ। ଏଇଟା ବଡ଼ ଅଛି ଦିଟା କାରଣରୁ। ଗୋଟେ ତ ସବୁ କନସେପ୍ଟକୁ ଟିଟ୍ ବାଇ ଟିଟ୍ ବହୁତ ଡିଟେଲରେ ଏକ୍ସପ୍ଲେନ କରାହେଇଛି। ତ ତମେ ଯଦି ସେଲ୍ଫ ଷ୍ଟଡି କରିବାକୁ ବସିବ, ଏସ୍ ଏଲ୍ ଅରୋରା ବହିକୁ ଧରିବ, ତମର ମାନେ 90% ଥିଓରି ମାନେ ତମମାନଙ୍କର କ୍ଲିୟର ହେଇଯିବ। ବୁଝିପାରୁଛ ତ? ସେଥିପାଇଁ ବୁକ୍ଟା ମୋଟା ଅଛି। ଆଉ ତା ସହିତ ଏସ୍ ଏଲ୍ ଅରୋରା ବହିରେ, ସିମ୍ପ୍ଲିଫାଇଡ ଫିଜିକ୍ସ ବହିରେ ଯୋଉ କୋଶ୍ଚିନ୍ସ ଗୁଡାକ ଅଛି, ସେଟା ବହୁତ ସାରା ଅଛି। ଇଜି ଲେଭେଲଠୁ ଆରମ୍ଭ କରିକି ଧୀରେ ଧୀରେ ଡିଫିକଲ୍ଟ ଲେଭେଲର ଅଲଗା ଅଲଗା ସେକ୍ସନ କରିକି ଅଛି, ଯୋଉଟାକି ତମମାନଙ୍କର ସେଲ୍ଫ ଷ୍ଟଡି ଟାଇମରେ ଗୋଟେ ଚାପ୍ଟର ପଢା ହେଲା, ସେ ଚାପ୍ଟରରୁ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା ପାଇଁ this is the best book. S L Arora physics ପାଇଁ ତମମାନେ ସିଓରଲି ପ୍ରିଫର କରିପାରିବ। ଏଇଟା ହେଉଛି ଅପସନ୍ ନମ୍ବର 1। ଅପସନ୍ ନମ୍ବର 2, ଯୋଉଟାକି ସିଏଚଏସଇ ପିଲାମାନଙ୍କ ପାଇଁ ବେଶୀରେ ରେକମେଣ୍ଡ ହୁଏ, କେପି ବୁକ୍, କଲ୍ୟାଣୀ ପବ୍ଲିଶର୍ସର, ବାରିକ ଦାସ ଶର୍ମା ଅଥର, ତିନି ଜଣ ଅଥର, କଲ୍ୟାଣୀ ପବ୍ଲିଶର, ବହୁତ ଭଲ ବୁକ୍, ଆକୁ ବି ରିଫର କରିପାରିବ। କିନ୍ତୁ ଯଦି ଗୋଟିଏ ହିଁ କିଣିବାର ଅଛି, ତାହେଲେ ଫାର୍ଷ୍ଟ ଚଏସ୍ ହେଉଛି ତମମାନଙ୍କର ଏସ୍ ଏଲ୍ ଅରୋରା ସିମ୍ପ୍ଲିଫାଇଡ ଫିଜିକ୍ସ। ସେକେଣ୍ଡ ଅପସନରେ ତମେ କଲ୍ୟାଣୀ ପବ୍ଲିଶର୍ସ ନେଇପାରିବ, ବା ଯେଉଁମାନେ ଅଲରେଡି କଲ୍ୟାଣୀ ପରଚେଜ କରିସାରିଛ, କଲ୍ୟାଣୀ ପବ୍ଲିଶର୍ସର ବହି କିଣି ସାରିଛ, ଠିକ ଅଛି, କିଛି ଅସୁବିଧା ନାହିଁ, ତମେ କଲ୍ୟାଣୀ ଫଲୋ କରିପାରିବ। ଏସ୍ ଏଲ୍ ଅରୋରା କିଣନି, ଗୋଟେ ବୁକ୍ ଫଲୋ କର। ମୁଁ କହୁଛି ଚାରି ପାଞ୍ଚଟା ଅଥର, ଦୁଇ ତିନିଟା ଅଥରର ଫଲୋ କର ନାହିଁ, ଗୋଟିଏ ଅଥର ହିଁ, ଗୋଟିଏ ବୁକ୍ ହିଁ ଫଲୋ କର। ଠିକ ଅଛି? ତ ଯଦି ତମେ କେପି କିଣି ଦେଇଛ, ଭଲ କଥା। ନାଇଁ ଯଦି କିଣିନ, ସିମ୍ପ୍ଲିଫାଇଡ ଫିଜିକ୍ସକୁ ଫଲୋ କରିବ। କ୍ଲିୟର ହେଇଗଲା? ଇଏ ଥିଲା ଫିଜିକ୍ସର ତମମାନଙ୍କର ବୁକ୍ ରେକମେଣ୍ଡେସନ୍ ଏଇଟାକୁ କିଣ, ତମମାନଙ୍କର ଲାଇଫ୍ ସର୍ଟେଡ୍ ହେଇଯିବ। ନେକ୍ସଟ ଯିବା ଆମେ କେମିଷ୍ଟ୍ରିକୁ। କେମିଷ୍ଟ୍ରି ପାଇଁ କୋଉଟା ଫଲୋ କରିବୁ ସାର୍? କେମିଷ୍ଟ୍ରି ବୁକ୍ କୋଉଟା ଭଲ? କେମିଷ୍ଟ୍ରିର ବି ଅଗେନ୍ ମୁଁ କହିବି, କଲ୍ୟାଣୀ ପବ୍ଲିସର୍ସର ବୁକ୍ ତମେ ନେଇପାରିବ। କଲ୍ୟାଣୀ ପବ୍ଲିସର୍ସ କେପିର ଅଥର ହେଉଛନ୍ତି ନନ୍ଦ ଦାସ ଶର୍ମା। ତିନି ଜଣ ଅଥର, ନନ୍ଦ ଦାସ ଶର୍ମା। କଲ୍ୟାଣୀ ପବ୍ଲିସର୍ସର ବୁକ୍ କେମିଷ୍ଟ୍ରି ପାଇଁ ତମେମାନେ ଫଲୋ କରିପାରିବ। ନାଇଁ ଯଦି ତମେମାନେ ଏନସିଆରଟି ବି ଫଲୋ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏନସିଆରଟି ଫଲୋ କଲା ବେଳକୁ ଟିକେ ଆମର ସିଏଚଏସଇର ସିଲାବସକୁ ଦେଖିକି ଯୋଉ ଯୋଉ ପୋର୍ସନ ଅଛି, ସେଇ ସେଇ ପୋର୍ସନ ପଢିବାକୁ ପଡିବ। ଠିକ ଅଛି? ଯୋଉ ବି ବୁକ୍ ଫଲୋ କରିବ ନା, ଗୋଟେ କଥା ମନେ ରଖ ଯେ ଫାଷ୍ଟରେ ତମେମାନେ ସିଲାବସକୁ ଧରିବ ହାତରେ। ବୁକ୍, ସବୁ ବୁକ୍ରେ ଏକ୍ସଟ୍ରା ଜିନିଷ ବହୁତ ସାରା, ଢେର ସାରା ଥାଏ। ତମକୁ ଏକ୍ସଟ୍ରା ପଢିବାର ନାହିଁ। ତମେ ଆଜ୍ଞା ସିଲାବସକୁ ଧରିବ, ସିଲାବସରେ ଯୋଉ ଯୋଉ ଟପିକ ଅଛି, ସେଇ ସେଇ ଟପିକ ହିଁ ବୁକ୍ରୁ ଫଲୋ କରିବ, ହେଲା? ଏକ୍ସଟ୍ରା ପଢିବାର ନାହିଁ। ତ ଇଏ ହେଉଛି କେମିଷ୍ଟ୍ରି ପାଇଁ ରେକମେଣ୍ଡେସନ। କଲ୍ୟାଣୀ ପବ୍ଲିସର୍ସ ନେଇକି ଆସିଯାଅ, ହେଇଯିବ କାମ। ଥର୍ଡ ସବଜେକ୍ଟକୁ ଆମେ ଯିବା। ଥର୍ଡ ହେଉଛି ମ୍ୟାଥମେଟିକ୍ସ। ସାର୍, ମ୍ୟାଥମେଟିକ୍ସ ପାଇଁ କ'ଣ କରିବୁ? ଆମ ସାର୍ କହୁଛନ୍ତି ଗୋଟେ, ଆମ କୋଚିଂ ସାର୍ କହୁଛନ୍ତି ଆର ଡି ଶର୍ମା ନେଇଯା, ଆମ ସ୍କୁଲ ସାର୍ କହୁଛନ୍ତି ବ୍ୟୁରୋ ନେଇଯା, କୋଉଟା କିଣିବୁ ସାର୍? କିଛି ଟେନସନ ନାହିଁ। ମ୍ୟାଥମେଟିକ୍ସର କେବଳ ଗୋଟିଏ ହିଁ ବୁକ୍ ଫଲୋ କରିବ ଆଖି ବୁଜିକି, ଆଉ କିଛି ସେକେଣ୍ଡ ଅପସନ ନାହିଁ ତମ ପାଖରେ। ଗୋଟିଏ ହିଁ ବୁକ୍, that is bureau. ବ୍ୟୁରୋର ବୁକ୍ର ନାଁ ହେଉଛି, ବ୍ୟୁରୋ ପବ୍ଲିକେସନର ବୁକ୍ର ନାଁ ହେଉଛି Elements of Mathematics. Elements of Mathematics. Elements of Mathematics ବୁକ୍କୁ ଆଖି ବୁଜିକି ଫଲୋ କରିବ। ସିଲାବସରେ ଯାହା ଅଛି, ଏଇଥିରେ ବି ସେଇଆ ଅଛି। ଏଇ ବୁକ୍କୁ ବାର ବାର ପ୍ରାକ୍ଟିସ କରିବ। ଥରେ, ଦୁଇଥର, ତିନିଥର, ଚାରିଥର, ଯେତେ ଥର ପ୍ରାକ୍ଟିସ କରିବ, ସେତେ ଭଲ ମାର୍କ ଆଇବ। ଆଉ ଏକ୍ସଟ୍ରା କୌଣସି ବୁକ୍ ନେବା ଦରକାର ନାହିଁ। ବୁଝିଗଲା? କେମିଷ୍ଟ୍ରି ହେଇଗଲା, ଫିଜିକ୍ସ ହେଇଗଲା, ମ୍ୟାଥ୍ ହେଇଗଲା। ଏବେ ଫୋର୍ଥ ଅପସନାଲ। ଫୋର୍ଥ ଅପସନାଲ କ'ଣ ସାର୍? ବାୟୋଲୋଜି। ମ୍ୟାକ୍ସିମମ୍ ପିଲାଙ୍କର ବାୟୋଲୋଜି କ'ଣ କରିବୁ ସାର୍? ବାୟୋଲୋଜି ପାଇଁ କୋଉଟା ଫଲୋ କରିବୁ, କୋଉଟା ବେଟର ରହିବ? ବାୟୋଲୋଜି ପାଇଁ କିଛି ନୁହେଁ, ତମେମାନେ ଗୋଟିଏ ହିଁ ଜିନିଷ ଫଲୋ କର। ସବୁ ଟିଚର, ମ୍ୟାକ୍ସିମମ୍ ଯେତେ ଭଲ ଟିଚର ଅଛନ୍ତି, ତମକୁ କହିବେ ଏନସିଆରଟି ଫଲୋ କର, ଏନସିଆରଟି ଲାଇନ୍ ବାଇ ଲାଇନ୍ ଫଲୋ କର। ତମର ଯଦି ନିଟ୍ ପାଇଁ ବି ପ୍ରିପାରେସନ କରୁଛ, ତମେ ଓୟୁଏଟି ପାଇଁ ବି ପ୍ରିପାରେସନ କରୁଛ, ବା ଖାଲି ତମେମାନେ ବୋର୍ଡ ପାଇଁ ବି ପ୍ରିପାରେସନ କରୁଛ, ଏନସିଆରଟି is enough. Biology ପାଇଁ ଆଖି ବୁଜିକି ଏନସିଆରଟି ଫଲୋ କରିବ, ଆଉ କୌଣସି ବୁକ୍କୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଠିକ ଅଛି? ନେକ୍ସଟ ଅଛି ସାର୍ IT. IT ପାଇଁ କ'ଣ କରିବୁ ସାର୍? IT ପାଇଁ କହିଲି ତମମାନଙ୍କୁ, କଲ୍ୟାଣୀ ପବ୍ଲିସର୍ସର ବୁକ୍ ଫଲୋ କର। IT ହଉ, କମ୍ପ୍ୟୁଟର ସାଇନ୍ସ ହଉ, କଲ୍ୟାଣୀ ପବ୍ଲିସର୍ସର ବୁକ୍ ଉଠାଅ, ତାକୁ ଫଲୋ କର। ଠିକ ଅଛି? ଇଏ ଥିଲା ତମମାନଙ୍କର ଅଲ୍ ସବଜେକ୍ଟସର ବୁକ୍ ରେକମେଣ୍ଡେସନ। ଅଗେନ୍ ଆଉ ଥରେ କହିଦଉଛି ପିଲାମାନେ, ଗୋଟେଟି ସମଅପ୍ କରିଦଉଛି। ଇଂଲିଶ, ଏମ୍ଆଇଏଲ୍ ଏବଂ ମ୍ୟାଥ୍ ପାଇଁ ବ୍ୟୁରୋ ବୁକ୍ କୁ ଫଲୋ କରିବ। ତାପରେ ଆସିବ ତମମାନଙ୍କର ଫିଜିକ୍ସ। ଫିଜିକ୍ସ ପାଇଁ ସବୁଠୁ ବଢ଼ିଆ ସିମ୍ପ୍ଲିଫାଇଡ୍ ଫିଜିକ୍ସ ଏସ୍ ଏଲ୍ ଅରୋରାର, ଏସ୍ ଏଲ୍ ଅରୋରା ଫଲୋ କରିବ। ଓକେ, କେପି କଲେ ବି ଚଳିବ, କିଛି ଅସୁବିଧା ନାହିଁ। କେମିଷ୍ଟ୍ରି ପାଇଁ କେପି। ମ୍ୟାଥ୍ ହେଇଗଲା। ବାୟୋଲୋଜି ପାଇଁ ତୁମମାନଙ୍କର ବେଷ୍ଟ ହେଉଛି ଏନସିଆରଟି। ତାପରେ ଆସିଲା IT. IT ପାଇଁ କଲ୍ୟାଣୀ ପବ୍ଲିସର୍ସର ବୁକ୍ ଫଲୋ କରିବ। ଆଉ ଅଦର ଯୋଉ ବି ସବଜେକ୍ଟ ଅଛି, ଷ୍ଟାଟିଷ୍ଟିକ୍ସ ବଗେରା, ତା ପାଇଁ ତମେମାନେ ଡାଇରେକ୍ଟ ବ୍ୟୁରୋ ବୁକ୍କୁ ଫଲୋ କରିପାରିବ। ଠିକ ଅଛି? ତ this is all about the book recommendation 11th class ଆଉ 12th class ଦୁଇଟା ଯାକ ପାଇଁ। ତମେ ଫାର୍ଷ୍ଟ ଇୟରରେ ପଢ଼ କିମ୍ବା ସେକେଣ୍ଡ ଇୟରରେ ପଢ଼, ସାଇନ୍ସ ପଢୁଛ, ତାହେଲେ ଏସବୁ ବୁକ୍କୁ ଫଲୋ କରିବ, ଆଉ କନଫ୍ୟୁଜନ ହବ ନାହିଁ। 15ଟା ଟିଚରକୁ ପଚାରିବ, 15ଟା କହିବେ ବୁକ୍। ସବୁ ବୁକ୍ ଭଲ ଏକା, କିଛି ଖରାପ କହୁନି ମୁଁ ତମମାନଙ୍କୁ। ସବୁ ବୁକ୍ ଭଲ, କୋଉ ବି ବୁକ୍ ଖରାପ ନୁହେଁ। କିନ୍ତୁ ସେମାନଙ୍କ ଭିତରୁ ତମ ସୁଇଟେବିଲିଟିକୁ ଧରିକି ଯୋଉଟା ଭଲ କୋଶ୍ଚିନ୍ ପ୍ରାକ୍ଟିସ କରେଇବ, ଯୋଉଟା ଭଲ କନସେପ୍ଟ କ୍ଲିୟର କରେଇବ, ସେଇ ସବୁ ବୁକ୍ସ ତମମାନଙ୍କୁ ମୁଁ ଦେଇଛି। ଏଇ ଗୋଟେ ଗୋଟେ ଫଲୋ କରିକି ତମମାନେ ଚାଲ। ମଲ୍ଟିପଲ ବୁକ୍ସ ବିଲକୁଲ ବି ଫଲୋ କରିବନି। ଯୋଉ ଭୁଲ ମୁଁ କରିଥିଲି 11th କ୍ଲାସରେ, ସେଇ ଭୁଲ ତମମାନେ କରିବନି। 11th ଆଉ 12th ପାଇଁ ଏସବୁ ବୁକ୍ସକୁ ଫଲୋ କରିବ। ଆଉ ଯଦି ତମେମାନେ ସମର କୋର୍ସରେ ଜଏନ୍ ହେବାକୁ ଚାହୁଁଛ କିମ୍ବା ଆମର ସୁଦର୍ଶନ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛ +2 ସେକେଣ୍ଡ ଇୟର ପାଇଁ, ତାହେଲେ ଆମର ହେଲ୍ପଲାଇନ୍ ନମ୍ବର 707705।
63397, ଏଥିରେ କଣ୍ଟାକ୍ଟ କରିପାରିବ। ଅଗେନ୍, ମୋ କ୍ଲାସରୁମ୍ ଆପ୍ରେ ହେବ ତମମାନଙ୍କର ସମର କୋର୍ସ 11th class ପିଲାଙ୍କ ପାଇଁ ଏବଂ ମେଟସାଇ ଓଡ଼ିଆ ଆପ୍ରେ ଆମର +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ ସୁଦର୍ଶନ ବ୍ୟାଚ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ଆଉ ଲେଟ୍ ନ କରିକି ଜଲ୍ଦି ସେ ଯାଇକି ଜଏନ୍ କରିନେବ। ଆଜିର ଆମର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ମିଶିବା। ଆଉ ତମମାନଙ୍କୁ କ'ଣ ଏମିତିକା ଭିଡ଼ିଓ ଦରକାର ହବ, ସେଇଟା ବି ତମମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କୋଉ ଟପିକ୍ ଉପରେ ତମକୁ ଦରକାର ଅଛି ଭିଡ଼ିଓ, ଆମେ ସେଇ ଟପିକ୍ ଉପରେ ଭିଡ଼ିଓ କରିବା। ଠିକ୍ ଅଛି, bye everyone, have a wonderful day. Bye everyone.